ସଂକଳ୍ପ ଅନୁଷ୍ଠାନର ମକର ମିଳନ। ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ଦଶପଲ୍ଲା ତରଫରୁ ମକର ସଂକ୍ରାନ୍ତି ପର୍ବରେ ମକର ମିଳନ ଏବଂ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଦଶପଲ୍ଲା ରାଧାମୋହନ ଜୀଉ ହାଇସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବ୍ୟାସକବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅନୁଷ୍ଠାନର ସଭାପତି ତଥା ଅବସରପ୍ରାପ୍ତ ଜେଲ୍ ଡିଆଇଜି ଗୋଲକ ବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ସଭାପତି ଏବଂ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଓ ସାହିତ୍ୟିକ ତଥା ଅବସରପ୍ରାପ୍ତ ଡାକ୍ତର ବୈଦ୍ୟନାଥ ସାହୁ ପ୍ରମୁଖ ମକର ମିଳନର ତାତ୍ପର୍ଯ୍ୟ ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସୁରେନ୍ଦ୍ର ମିଶ୍ର, କିଶୋର ଦଳବେହେରା, ରବୀନ୍ଦ୍ରନାଥ ମିଶ୍ର, ମୁରଲୀଧର ମହାରଣା, ପ୍ରାଣକୃଷ୍ଣ ବେହେରା, ଗୋଲକ ବିହାରୀ ମହାନ୍ତି, ପ୍ରଭାତ କୁମାର ସାହୁ, ଚୈତନ୍ୟ ରାଉତ, ରାଜେନ୍ଦ୍ର କୁମାର ସାହୁ, ମନୋରଞ୍ଜନ ବରାଡ଼, ରବୀନ୍ଦ୍ରନାଥ ସେଠୀ, ପ୍ରମୋଦ କୁମାର ପ୍ରଧାନ, ଅନ୍ତର୍ଯାମୀ ଭୂଇଁଆ, କବୟିତ୍ରୀ ସୁପ୍ରିୟା ଶ୍ରୀଚନ୍ଦନ, ଈଶାନା ସ୍ୱସ୍ତିକ, ଦିବ୍ୟଜ୍ୟୋତିଙ୍କ ସମେତ ବହୁ କବି କବୟିତ୍ରୀ କବିତା ପାଠ କରିଥିଲେ। ଉତ୍ସବରେ ସମସ୍ତଙ୍କୁ ମକର ଚାଉଳ ବଣ୍ଟନ କରାଯାଇଥିଲା। ଏହି ପରମ୍ପରାକୁ ସୁଦୃଢ଼ କରାଯିବା ପାଇଁ ଆହ୍ୱାନ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ତଥା ସାମ୍ବାଦିକ ପ୍ରକାଶ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।